ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ସୁନ୍ଦର ଅଧିନିୟମ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସାମ୍ନାକୁ ନେଇକି ଆସିଥିଲେ, ଯାହା ନାଁ ଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁଥିରେ 33 ଭାଗ ମହିଳାମାନଙ୍କୁ ସଂରକ୍ଷଣ ମିଳିଥାନ୍ତା ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ। ମହିଳାମାନଙ୍କର ନେତୃତ୍ୱ, ରାଜନୀତି କ୍ଷେତ୍ରରେ ତାଙ୍କ ଭାଗିଦାରିତା ବଢ଼ିଥାନ୍ତା। ଗୋଟେ ସମାଜର 50 ଭାଗ ହେଉଛନ୍ତି ମହିଳା, ଯାହାକୁ ଆମେ ଆଧି ଆବାଦୀ କହୁଛୁ। ସେମାନଙ୍କୁ ରାଜନୀତି କ୍ଷେତ୍ରରେ ସିଏ ଆଗକୁ ଆସିପାରିଥାନ୍ତେ, କିନ୍ତୁ ବିରୋଧୀ ଦଳ ଯେଉଁମାନେ କେବଳ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁନାହାନ୍ତି, ମହିଳାମାନଙ୍କର ସଶକ୍ତିକରଣକୁ ବିରୋଧ କରୁଛନ୍ତି, ସେମାନେ ଏଇ ବିଲ୍, ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପାଇଁ ଦେଇନଥିଲେ। ଆଜି ଯଦି ଆମେ ମହିଳାମାନଙ୍କ ଭାଗିଦାରୀ ଦେଖିବା, ତାହେଲେ ରାଜନୀତିକ କ୍ଷେତ୍ରରେ ସେଇଟା ବହୁତ କମ୍। ଭାରତବର୍ଷରେ ସବୁଠୁ ବେଶୀ ମହିଳା ପାଇଲଟ ଥାଇପାରନ୍ତି। ଆର୍ମ ଫୋର୍ସେସରେ ଏବେ ମହିଳାମାନେ ବଢ଼ି ଚଢ଼ିକି ଭାଗ ନେଉଛନ୍ତି। ଯେଉଁ ଫିଲ୍ଡରେ ଆଗରୁ ମହିଳାମାନେ ନଥିଲେ, ଏବେ ଭାରତରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ ବହୁତ ହି ଭଲସେ ଦେଖାଯାଉଛି। ସେମିତି ହିଁ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ପ୍ରଗତି ନିହାତି ଦରକାର ଥିଲା, ମହିଳାମାନଙ୍କର ସଶକ୍ତିକରଣ ନିହାତି ଆବଶ୍ୟକତା ଥିଲା। ଆଜି ଯଦି ଆମେ ଦେଖିବା, ତାହେଲେ ଲୋକସଭାରେ କେବଳ 14% ହେଉଛନ୍ତି ମହିଳା। ପାଞ୍ଚଟା ରାଜ୍ୟରେ ଆମେ ଯଦି ଡେଟା ନେବା, ଏମଏଲଏ ସେଗମେଣ୍ଟରେ 5%ରୁ କମ୍ ହେଉଛନ୍ତି ମହିଳା, ଆଉ ଅନେକ ରାଜ୍ୟରେ ଜିରୋ ମହିଳା ଏମଏଲଏ ଅଛନ୍ତି। ମହିଳାମାନଙ୍କର ରିପ୍ରେଜେଣ୍ଟେସନ ଶୀର୍ଷ ନେତୃତ୍ୱରେ ନିହାତି ବଢ଼ିବା ଦରକାର ଥିଲା। କେବଳ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ମହିଳାମାନଙ୍କର ଭାଗିଦାରିତା ନୁହେଁ, ମହିଳାମାନଙ୍କର ଭାଗିଦାରିତା ଏମପି ଆଉ ଏମଏଲଏ ସେଗମେଣ୍ଟରେ ନିହାତି ବଢ଼ିବା ଆବଶ୍ୟକତା ଥିଲା। ଆଉ ବିରୋଧୀ ଦଳମାନେ ତାକୁ ବଞ୍ଚିତ କଲେ ମହିଳାଙ୍କୁ ସେ ଅଧିକାର ପାଇବା ପାଇଁ। ଆମେ ଓଡ଼ିଶାରେ ଯେତେବେଳେ ରହୁଛୁ, ସେତେବେଳେ ଆମେ ଯେଉଁ ଦି ଜଣ ଦଳ, ଯେଉଁ ପ୍ରମୁଖ ଦଳ, ଯେଉଁମାନେ ମହିଳା ବିରୋଧୀ ଭୋଟ ଦେଇଥିଲେ, ମହିଳାଙ୍କୁ ବିରୋଧ କରିଥିଲେ, ସିଏ ହେଉଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ। ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା ଅନେକ କାନ୍ଦେ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ, କିନ୍ତୁ ରାଜନୀତିକ କ୍ଷେତ୍ରରେ ଯେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବାର ସମୟ ଆସେ, କଂଗ୍ରେସ ଆଉ ବିଜେଡି ପଛ ଘୁଞ୍ଚା ଦିଏ। ତାର ସବୁଠୁ ବଡ଼ ପ୍ରମାଣ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସେମାନେ ସମର୍ଥନ କଲେ ନାହିଁ। ଆଉ ଯୋଉ ସମର୍ଥନ ନ କରିକି ବିଲ୍ ପାରିତ ହେଇପାରିଲା ନାହିଁ, ସେଇଥିପାଇଁ ମହିଳାମାନଙ୍କର ଭିତରେ ଆକ୍ରୋଶ ସୃଷ୍ଟି କରିଛି। ରାଜନୀତି କ୍ଷେତ୍ରରେ ରୁଚି ରଖୁଥିବା ପ୍ରତ୍ୟେକ ମହିଳାମାନଙ୍କର ମନକୁ ଏଇଟା ଆଘାତ କରିଛି, ତାଙ୍କୁ ଦୁଃଖୀ କରିଛି। କାହିଁକି କି ଯୋଉ ସେଇ ଦଳ, ଯୋଉ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଟିଏମସି ହଉ, ଏସପି, ସପା, ବାସପା, ଆମ ଆଦମୀ ପାର୍ଟି, ଏମାନେ ହଉଛନ୍ତି ଗୋଟେ ପରିବାର କେନ୍ଦ୍ରୀୟ ଗୋଟେ ଦଳ, ଯୋଉଥିରେ ଗୋଟେ ପରିବାରର ମହିଳାମାନଙ୍କୁ ହିଁ କେବଳ ସୁଯୋଗ ମିଳେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସାଧାରଣ ମହିଳାମାନଙ୍କୁ ସମ୍ମାନ ମିଳେ ଆଉ ଆଗକୁ ବଢିବା ପାଇଁ ସେମାନେ ଆସିପାରନ୍ତି। ଯେତେବେଳେ ଆମେ ମହିଳା ସଂରକ୍ଷଣ କରିବାନି, ତାହେଲେ କେବଳ ମୁଷ୍ଟିମେୟ ପରିବାରର ମହିଳାମାନେ ଆଗକୁ ଯାଇପାରିବେ, ସମାଜର 33 ଭାଗ ମହିଳାମାନେ ଆଗକୁ ଯାଇପାରିବେ ନାହିଁ। ସେଇ ଯୋଉ ଜନ ଆକ୍ରୋଶ, ମହିଳାମାନଙ୍କ ଭିତରେ ଯୋଉ ଆକ୍ରୋଶର ସ୍ପନ୍ଦନ ସୃଷ୍ଟି କରିଛି, ସେଇଟା ସହିତ, ଏଇ ଆକ୍ରୋଶ ସହିତ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି। ରାଜରାସ୍ତାକୁ ବି ଯେତେବେଳେ ମହିଳାମାନେ ଆସିବେ, ତାହେଲେ ଆମେ ତାଙ୍କ ସହିତ, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକମାନଙ୍କ ସହିତ ରାଜରାସ୍ତାକୁ ଆମେ ଆସିବୁ। କାଲି 22 ଏପ୍ରିଲରେ ଗୋଟେ ବିଶାଳ ମହିଳା ଜନ ଆକ୍ରୋଶ ହବା ପାଇଁ ଯାଉଅଛି, ଯୋଉଥିରେ ଭାରତୀୟ ଜନତା ପାର୍ଟି ବି ସାମିଲ ଅଛି। ଆଉ ସମାଜରୁ ଆସିଥିବା ପ୍ରତ୍ୟେକ ବର୍ଗର ମହିଳା, ଯୋଉମାନଙ୍କ ମନରେ କ୍ଷୋଭ ଅଛି କି କାହିଁକି ମହିଳା ରିଜର୍ଭେସନ ବିଲ୍ ପାରିତ ହେଲା ନାହିଁ, ସେମାନେ ସମସ୍ତେ ଏଇଥିରେ ଯୋଗଦାନ ଦେବେ। ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଇ ବାର୍ତ୍ତା ସମସ୍ତଙ୍କୁ ଦିଅନ୍ତୁ, ଯୋଉମାନେ ନାରୀ ଶକ୍ତି ବନ୍ଦନ ଅଧିନିୟମ କିମ୍ବା ମହିଳା ରିଜର୍ଭେସନ 33%ର ବିରୋଧରେ ଆମେ ଭାରତୀୟ ଜନତା ପାର୍ଟି ଏଇ ରାଲିଟା କରୁଛନ୍ତି, ସମସ୍ତେ ଏଇଥିରେ ଯୋଗଦାନ ଦେବେ। ଏଇଟା କେବଳ ପଲିଟିକାଲ ରାଲି ନୁହେଁ, ଏଇଟା ହେଉଛି ସିଭିଲ ସୋସାଇଟିର, ସମାଜରେ ଆସୁଥିବା ପ୍ରତ୍ୟେକ ମହିଳାଙ୍କ ସ୍ୱର, ମହିଳାଙ୍କ ରାଲି, ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ମହିଳାଙ୍କର ସ୍ୱର ଆଉ ମହିଳାମାନଙ୍କୁ ସଶକ୍ତିକରଣ କରୁଥିବା ସବୁ ପୁରୁଷମାନଙ୍କ ମଧ୍ୟ ଏଇଟା ହେଉଛି ସ୍ୱର। କାଲି ସେଇଟା 4ଟା ବେଳକୁ, ସନ୍ଧ୍ୟା 4ଟା ବେଳକୁ ପ୍ରଦର୍ଶନୀ ପଡ଼ିଆରୁ ଆରମ୍ଭ ହବ। ତାପରେ ସେଇଟା ଯାଇକି ଲୋଅର ପିଏମଜିରେ ସରିବ। ତା ଭିତରେ ଆମର ବାକି ଛୋଟ ସଭା ମଧ୍ୟ ହବ। ଆଉ 50,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଇଥିରେ ଭାଗ ନେବେ। କାହିଁକି କି ଏଇଟା ତାଙ୍କ ମହିଳାମାନଙ୍କ ଭିତରେ ଯୋଉ ଆକ୍ରୋଶର ସୃଷ୍ଟି ହେଇଛି, ଏଇଟା କେବଳ ଏଇ ଯୋଉ ରାଲିଟା ହବ, ଏଇଟା ହଉଛି ତାଙ୍କର ସ୍ୱର।
ଅନ୍ୟ କାର୍ଯ୍ୟକ୍ରମ।
ଆଉ ତା ସହିତ ଭାରତୀୟ ଜନତା ପାର୍ଟି ଅନେକ ଆହୁରି କାର୍ଯ୍ୟକ୍ରମ ଯୋଉଟା ରଖିଛନ୍ତି, ଯୋଉଟା ଜନସଚେତନତା ପାଇଁ, ଯୋଉଥିରେ କି ପ୍ରେସ୍ ମିଟ୍ ଗୋଟେ ତା ଭିତରୁ ରହିଛି। ଅନେକ ପ୍ରମୁଖ ସହରରେ ଗତକାଲି ଆଉ ଆଜି ପ୍ରେସ୍ ମିଟ୍ ସରିଯାଇଛି। ତା ଛଡ଼ା ଆମର ଗୋଟେ ବହୁତ ବଡ଼ ସବୁ ଜିଲ୍ଲାରେ, ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସାଙ୍ଗଠନିକ ଜିଲ୍ଲାରେ 24 ଆଉ 25 ଏପ୍ରିଲ ଭିତରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ ହେବ। ମୁଁ ଆଉ ଥରେ କହୁଛି, ପ୍ରତ୍ୟେକ ଜିଲ୍ଲାରେ 24 ଆଉ 25 ଏପ୍ରିଲରେ ମହିଳା ଜନ ଆକ୍ରୋଶ ସମ୍ମିଳନୀ ହେବ। ତାପରେ ମଣ୍ଡଳରେ, ଆମର ମଣ୍ଡଳରେ 27ରୁ 29 ଭିତରେ ବହୁ ସଂଖ୍ୟାରେ ମହିଳାମାନେ ପଦଯାତ୍ରା ହେବ। ଜନ ଆକ୍ରୋଶ ମହିଳା ପଦଯାତ୍ରା 27ରୁ 29 ଭିତରେ ମଣ୍ଡଳରେ ହେବ। ତା ଛଡ଼ା ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟରେ ବି ଅନେକ ପତ୍ରକ ଦେଇକି ଭାରତୀୟ ଜନତା ପାର୍ଟି ଆଉ ସାଧାରଣ ସମାଜରୁ ଆସିଥିବା ଭଉଣୀମାନେ ସମସ୍ତଙ୍କୁ ଦର୍ଶେଇବେ କି ମହିଳାମାନଙ୍କ ସହିତ କେତେ ଅନ୍ୟାୟ ହେଇଛି, ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ ତାଙ୍କୁ କେତେ ପଛକୁ ତଡ଼ି ଦିଆଯାଇଛି। ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗକୁ ନେଇକି ଯିବା ପାଇଁ ଚେଷ୍ଟା କରିଛନ୍ତି, ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ମହିଳା ସଶକ୍ତିକରଣ ହେଇଛି, ମହିଳାମାନେ ଗୋଟେ ସ୍ୱର ତାଙ୍କୁ ଗୋଟେ ପ୍ରଦାନ କରିଛନ୍ତି ଆଉ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ଟ୍ରୁ ସେନ୍ସରେ ହେଇଛି। ସେଇଟା ପ୍ରତ୍ୟେକ ବର୍ଗର ମହିଳାଙ୍କୁ ଛୁଇଁଛି। ଆଉ ଏଇ ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯୋଉଟାକି 33% ରିଜର୍ଭେସନ ଥିଲା, ଏଇଟା ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ତାଙ୍କର ସହଭାଗିତା ନିଶ୍ଚିତ ଭାବରେ ଯୋଗେଇଥାନ୍ତା। କାହିଁକି ସେମାନେ, ଆଉଥରେ କହୁଛି, ଆଧି ଆବାଦୀ ମହିଳାମାନେ ହେଉଛନ୍ତି ଅଧା ପପୁଲେସନ। ସୋ ସେଇଥିପାଇଁ ଏଇ ବିଲ୍କୁ ପାରିତ ନ କରିକି ବିରୋଧୀ ଦଳ ଯଦି ଭାବୁଛନ୍ତି ସେମାନେ ଏଇଟା ଖୁସିରେ ରହିପାରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଆର ପ୍ରତିବାଦ କରିବ, ସାଧାରଣ ଜନତା ଆର ପ୍ରତିବାଦ କରିବ ଆଉ ନିଶ୍ଚିତ ଭାବରେ ହିଁ ବହୁତ ଅଳ୍ପ ସମୟରେ ମହିଳାମାନଙ୍କର ବିଲ୍
କାଲି ପାଇଁ ଆଉଥରେ ଅନୁରୋଧ କରିଦେବ।
ଆଉ ଥରେ ମୁଁ କାଲିର କାର୍ଯ୍ୟକ୍ରମ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। କାଲି ମହିଳା ଜନ ଆକ୍ରୋଶ ପଦଯାତ୍ରା ଭୁବନେଶ୍ୱର ସ୍ଥିତ ହବ, ଭୁବନେଶ୍ୱରରେ ହବ, 4ଟା ବେଳେ ହବ। ଏଇଟା ପ୍ରଦର୍ଶନୀ ପଡ଼ିଆରୁ ଲୋଅର ପିଏମଜି ଭିତରେ ଏଇ ପଦଯାତ୍ରାଟା ହବ, ଯୋଉଥିରେ କି 50,000ରୁ ଉର୍ଦ୍ଧ୍ୱ।